ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ସାଇରାମ। ମୁଁ ଆମର ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ପାଖର ଆମର ଦିଗପହଣ୍ଡି ବ୍ଲକ ପଦ୍ମନାପୁର ଭୀମପୁର ଶାସନ। ମୁଁ ବିଜୟ କୁମାର ମିଶ୍ର। ଆଉ ବର୍ତ୍ତମାନ ମୁଁ ଏବେ ବ୍ରହ୍ମପୁରରେ ଘର କଲିଣି। ଆମର ଯେତେବେଳେ ପଦ୍ମନାପୁରରେ ଅସୁବିଧା ହେଲା, ମୁଁ ହିଞ୍ଜିଳି ପଳେଇଲି। ମୁଁ ବୋଲି ଭଗବାନ ମୋତେ ସେବା କାମ ମିଳୁ ବୋଲେ, ଆଉ ସ୍ୱପ୍ନେଶ୍ୱର, କନକ ଦୁର୍ଗା ଆଉ ଆମର ଗୋପୀନାଥଙ୍କ ସେବା ମୋତେ ମିଳିଲା। ଆନନ୍ଦରେ ମୁଁ ସେବା କଲି। ଏମିତି ଥରେ ମୋତେ ସେ ହିଞ୍ଜିଳିର ବାହିନୀ ପଣ୍ଡାଙ୍କର ଭାଇ ବୋହୂ ମୋତେ ଗୋଟେ ନଡ଼ିଆ ଦେଲେ। ଆଉ ଏଇଟା ନଡ଼ିଆ ବୁଢ଼ା ମହାପୁର ଭାଙ୍ଗି, ନରସିଂହ ମହାପୁର ଥିଲେ ଗୋପୀନାଥଙ୍କ ପାଖରେ, ଭାଙ୍ଗିଦେବା ପାଇଁ କହିଲେ। ମୁଁ ଯେ ଭୁଲିଗଲି, ସେ ଶିବ ମନ୍ଦିର କି ଦୁର୍ଗା ମନ୍ଦିର କେଉଁଠି ରଖିଥିଲେ ମୁଁ ଜଣାପଡ଼ିଲାନି। ଆଉ ଜଣାପଡ଼ିଲା ରାତିକି ମୋତେ ସ୍ୱପ୍ନ ନୃସିଂହ ମହାପ୍ରଭୁ ନିଜେ ଆସିଲେ, କହିଲେ ହୁଁ ହୁଁ ହୁଁ, ତାକୁ ଗର୍ଜିକିରି ଦେଖେଇଲେ। ମୁଁ ଦେଖିଥିଲି, ତାଙ୍କ ରୂପ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି। ମୁଁ ବସିଲେ ଭଜନ କଲି ସ୍ୱପ୍ନରେ, କ୍ଷୀରାବ୍ଧି ଶୟନ ନାରାୟଣ, ଶ୍ରୀଲକ୍ଷ୍ମୀ ରମଣ ନାରାୟଣ, ନାରାୟଣ ହରି ନାରାୟଣ, ନରହରି ରୂପ ନାରାୟଣ ବୋଲି ନିଦ ଭାଜିଗଲା। ହେ ପ୍ରଭୁ, ମୋର ଭୁଲ ହେଇଛି, ଭାବୁଛି ନଡ଼ିଆଟେ ଯାଇକି ଆଣି ଭାଙ୍ଗିଦେବି କହିଲେ। ଗଲି, ଗଲାବେଳକୁ ରାସ୍ତାରେ ସେ ପଣ୍ଡାର ସ୍ତ୍ରୀ ଠିଆ ହେଇଛି ଗିରିଲ ଧରିକିରି। ମୋ ଗୋସାଇଁ ଭାଙ୍ଗିଦେଲ? ମୁଁ ତ ମିଛ କଥା କହିବିନି। ନାଇଁ ମା, ମୁଁ ଭାଙ୍ଗି ପାରିଲିନି, କୁଆଡ଼େ ହଜିଗଲା, ନଡ଼ିଆ ଯାଉଛି ଆଣୁ ଭାଙ୍ଗିଦି। ନାଇଁ ନାଇଁ, ଆସ ଆସ। ଚାଉଳ ଦେଲେ, ଯାଇ ଦେଲେ, ସବୁ ଦେଲେ, ଭୋଗ କର ଏ ନଡ଼ିଆ। ମୁଁ ବିଷୟଟା କହିଲି, ଦେଖିଲ ବୁଢ଼ା ମହାପୁରୁ କେତେ ରାଗିଲୁ, ତମେ କହିଦେଲି ନା, ହଉ ମୋର ଭୁଲ ଭାବ ତମ ଲାଗି ମୁଁ ଆଜି ନୃସିଂହ ମହାପୁରୁ ଦେଖିଲି। ଏମିତି ଭାବ ହେଲା, ସେ ସରିଲା। ଏ କନକ ଦୁର୍ଗା ସ୍ୱପ୍ନେଶ୍ୱରଙ୍କର ମଧ୍ୟ ମୁଁ ସେବା ବହୁତ କଲି। କନକ ଦୁର୍ଗା ମା ମୋତେ ଆଜି ଯିବି କି ନାହିଁ ବୋଲେ ହାତ ଧରି ଉଠେଇଛନ୍ତି, ଏହା ସତ୍ୟ କଥା। ଆଉ ମୋର ଗୋଟେ ସେବା କରୁ କରୁ କଞ୍ଚିକାଠି ମାଳଟା ରୋଷେଇ ଘରେ ରଖିଥିଲି। ଏ ରାଉଳ ମୋତେ ଟିକେ ରାଗିକିରି ଗୋସାଇଁ ବେଶୀ ଆଉଛନ୍ତି, ତାଙ୍କୁ ସହିପାରିଲେନି, କଞ୍ଚି ମାଳଟା କୁଆଡ଼େ ନେଇଯାଇଛନ୍ତି। ମୁଁ ଯେ ମାଆଙ୍କ ପାଖକୁ ଗଲି, ମା କଞ୍ଚି ମାଳଟା ଆମର ହଜିଗଲା, ମୁଁ ଆଇବିନି, ମୁଁ ଆଇବିନି, ଦେଖ ମୁଁ ପଇସା ଦେଇଦେବି, ସେ ମୁଁ ଆଇବିନି। ଏ କଥା କହୁ କହୁ ମୁଁ ବୋଲେ ପେଲି ପେଲି ନେଲେ ସେ ଫୁଲ ଗଦା ପାଖରେ ନେଇ ନେଲେ। ଏମିତି ଠିଆ ହେଇଛି, ମୋ ହାତକୁ କଞ୍ଚି ମାଳ ଦେଇଛନ୍ତି। ଆଜି କନକଦୁର୍ଗା ମାଆଙ୍କୁ ଭୁଲି ପାରିବିନି ମୁଁ, ଏତେ ମୁଁ ଆଶୀର୍ବାଦ ପାଇଲି। ମୋ ପିଲା ତିନିଟା ମୋର ପାଠ ପଢ଼ୁଥିଲେ ସେ ହିଞ୍ଜିଳିରେ, ଆଉ ଦୁଇ ଜଣ ରତ୍ନାକର, ସୁନାଶୀର, ପୀତାମ୍ବର, ଏ ତିନି ଜଣ ଯାକୁ ତିନି ଜଣ ଚାକିରି କଲେ। 1996 ଗଲି, 2006ରେ ମୋତେ ଚାକିରି ପାଇଗଲି। ଆଉ ବ୍ରହ୍ମପୁର ପଳେଇ ଆସିକି 11 20 ବର୍ଷ ହେଲା। ଆଉ ହିଞ୍ଜିଳିରେ ମୋତେ ସବୁ ଜୟ ଶ୍ରୀରାମ, ଜୟ ସାଇରାମ, ଏ ଜୟ ଶ୍ରୀରାମ ଡାକିବେ, ସୀତାରାମ ଡାକିବେ। ଏଠିକି ଆସିଲେ ସାଇ ଭଜନ କଲି ପ୍ରତିଦିନ 365 ଦିନ। ପ୍ରତିଦିନ ମୁଁ ନଗର ସଂକୀର୍ତ୍ତନ କରିବା, ଘରୁ 4ଟା ବାହାରି 5ଟାକୁ 6ଟା ପର୍ଯ୍ୟନ୍ତ ଆମେ।
ଆପଣଙ୍କ ନାଁ କ'ଣ କହିଲେ?
ମାନେ ବିଜୟ କୁମାର ମିଶ୍ର।
ବିଜୟ କୁମାର ମିଶ୍ର, ବ୍ରହ୍ମପୁରରୁ ନାଇଁ? କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଶୁଣୁଛ, ଭଗବାନଙ୍କର ନାମ କୀର୍ତ୍ତନ କର। ହଁ, ଆଉ ଭଗବାନଙ୍କର ନାମ ସ୍ମରଣ କର ସବୁବେଳେ। ହାତ ମେ କାମ କର, ମୁଖ ମେ ନାମ ଧର, ଜୟ ଜଗନ୍ନାଥ ବୋଲ। ଆଉ ହାଲୋ ମାଲୋ ନାଇଁ, ରାଧେ ରାଧେ, ସୀତାରାମ, ରାଧେ ରାଧେ। ସ୍ୱପ୍ନ ଇଏ ଆଇଲେ, ଫୋନ୍ ଆଇଲେ କୁହ। ଆଉ ସବୁବେଳେ ଭଗବାନଙ୍କ ଚିନ୍ତା। ଭଗବାନ କହିଛନ୍ତି ମୋ କାମ ତମେ କରିବ, ତମ କାମ ମୁଁ କରିବି ସୁନିଶ୍ଚିତ ଭାବରେ। ତେଣୁକରି ଭଗବାନଙ୍କର ଆଶୀର୍ବାଦ ପାଇବାକୁ ସବୁବେଳେ ଜୟ ଜଗନ୍ନାଥ, ଶୟନେ ସପନେ ଜାଗରଣେ ଜୟ ଜଗନ୍ନାଥ ଜଗନ୍ନାଥ। ତମ ପାଖକୁ ଆସିବେ ଭଗବାନ। ଭକ୍ତରକୁ କେବେ ତଳେ ପକେଇନାହାନ୍ତି। ଭକ୍ତ ହନୁମାନଙ୍କୁ କେତେ ଉଚ୍ଚ ରଖିଛନ୍ତି, ସେ ଭକ୍ତ ହେଇଥିଲେ। ସେ କହୁଥିଲେ ରାମ କାର୍ଯ୍ୟ କରିବାକୁ ଆତୁର, ଆମେ ତ ସାଇରାମ କାମ କରିବାକୁ ଆତୁର ହେଇକିରି ଆମେ କାମ କରୁଛୁ।
ନା, ଏଇଟା କେମିତି କୋଉ ଦୋହା ଚୌପାଇରେ ଆସିଲା? ଆପଣ ସବୁ ଠିକ୍ କହୁଛନ୍ତି ଯେ, ନା ନା ନା, ତାକୁ ସନ୍ଥ ତୁଳସୀ ଲେଖିଥିଲେ, ଆକୁ କିଏ ଲେଖିଛି? କୋଉ ପୁରାଣରେ ଲେଖା ହେଇଛି ସାଇରାମ କାଜ କରବେ କଥା ତୁର?
କରୁଛୁ କାମ।
ଆପଣ ତ ନିଜେ ଗୋଟେ ଅଲଗା ବିଧାନ ବନେଇବେ, ସେମିତି କେମିତି ହେବ? ସନ୍ଥ ତୁଳସୀଙ୍କର ଅବଦାନ ଯାହା ଦେଇ ଯାଇଛନ୍ତି, ଯାହାକୁ କୁହାଯାଏ ଦ୍ୱିତୀୟ ବାଲ୍ମୀକି ଆଉଥରେ ଜନ୍ମ ନେଇଛନ୍ତି। ତେଣୁ ସନ୍ଥ ତୁଳସୀ ଲେଖିଲେ ଯେ ରାମ କାଜ କରବେ ଆତୁର। କିଏ ସେ? ହନୁମାନଙ୍କର ଏ ଦର୍ଶନ। ଆମେ ସାଇରାମ କାଜ କରିବେ ଆତୁର ବୋଲି କାହାକୁ କହିବା? କାହା ଦର୍ଶନ ଦେବା? କିଏ? ହନୁମାନ ତ କରନ୍ତିନି। ତାହେଲେ ଏ କାର୍ଯ୍ୟଟା କିଏ ସେ କରିବାକୁ ଆତୁର ଥାଏ? କେତେ ଗୁଡ଼ିଏ ପଦ ଆମେ, ଆପଣ ତ ରିଟାୟାର୍ଡ଼ କରିଛନ୍ତି, ଆଉ କେତେ ଗୁଡ଼ିଏ ପଦ ଲେଖିବା ପୂର୍ବରୁ ତାକୁ ଟିକେ ଆଗ ପଛ ଆମକୁ ଭାବିବାକୁ ପଡ଼ିବ, କାରଣ ଆମମାନଙ୍କର ଯାହା ବୟସ ହେଲାଣି, ଆମେମାନେ ଯାହା ମାର୍ଗ ଦେବା ଅନ୍ୟମାନେ ତାକୁ ଅନ୍ୱେଷଣ କରିବେ ମୋ ଜାଣିବାରେ। ଆଚ୍ଛା ହଉ, ଚାଲନ୍ତୁ, ଚଳିବ, ଯାହା ଭାଗ୍ୟ, ଯିଏ ଯେମିତି ଭାବରେ କହିଲା, ଆଉ କ'ଣ। ଆଚ୍ଛା ସବୁ, ଆଚ୍ଛା ଗୋଟେ କଥା, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ?
ହଁ, ସକାଳେ ମୁଁ ତ ଭଜନ ପଳେଇଥାଉଛି। ସେ ଆସିଲା ବେଳକୁ ଟିକେ ଖାଇ ରେଷ୍ଟ ନେଉଛି, ପୂର୍ଣ୍ଣ ପ୍ରସାରଣ ଦେଖୁଛି, ଆଉ ନମିତା ଅଗ୍ରୱାଲଙ୍କର ସବୁ ଭାବପୂର୍ଣ୍ଣ ଭଜନ ସବୁ ଶୁଣୁଛି। ଆଉ ସନ୍ଧ୍ୟା ପତିତପାବନଙ୍କର ଆଳତି ଦେଖୁଛି, ଆଉ ଭାଗବତ ଟୁଙ୍ଗି ଏ ସିଦ୍ଧାର୍ଥରେ ଦେଖୁଛି, ଆଉ ଅନ୍ୟାନ୍ୟ ସେ ଦେଖୁଛି। ସେ ସବୁ ଲାଷ୍ଟକୁ ତାଙ୍କର ନମିତା ଅଗ୍ରୱାଲଙ୍କର ଭଜନ ଯାକ ଆମେ ଶୁଣି ଆନନ୍ଦ ଲାଗୁଛି। ସେ ଶୁଣିଲେ ଆଉ ଏତେ ଭାବ ପରିବର୍ତ୍ତନ।
ମନ ପ୍ରେମ ହେଇଯାଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ।